ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଇଣ୍ଡୋନେସିଆର ବାଲିରେ ଅନୁଷ୍ଠିତ ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗସ୍ତ କଲେ ଇଣ୍ଡୋନେସିଆ। ସମ୍ମେଳନ ସହ କେତେକ ଦେଶର ନେତୃବର୍ଗଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ନୂଆଦିଲ୍ଲୀ, ଲିଭ୍ ଇନ୍ରେ ରହୁଥିବା ପ୍ରେମିକା ବିବାହ ପ୍ରସ୍ତାବ ଦେବାରୁ ପ୍ରେମିକ ପ୍ରେମିକାକୁ ହାଣି 35 ଖଣ୍ଡ କରି ଜଙ୍ଗଲରେ ଫିଙ୍ଗିଦେଲା। ପ୍ରେମିକ ଅଫତାବ ଅମିନ ପୁନାୱାଲା ଗିରଫ। ଗତ ମେ ମାସ 18 ତାରିଖରୁ ମୃତ ଶରୀର ଖଣ୍ଡକୁ ଏକ ଫ୍ରିଜରେ ସାଇତି ରଖିଥିଲା। ଗତ 8 ତାରିଖରେ କନ୍ୟା ଶ୍ରଦ୍ଧାକୁ ନ ପାଇ ତାଙ୍କ ବାପା ଥାନାରେ କରିଥିଲେ ଅଭିଯୋଗ। ଗୁଜୁରାଟ ପ୍ରଥମ ପର୍ଯ୍ୟାୟ ନିର୍ବାଚନର ନାମାଙ୍କନ ପତ୍ର ଦାଖଲର ସୋମବାର ଅନ୍ତିମ ଦିବସ। ଡିସେମ୍ବର 1ରେ ପ୍ରଥମ ପର୍ଯ୍ୟାୟ ମତଦାନ। ଚିଟଫଣ୍ଡ ମାମଲା, ବରିଷ୍ଠ ଆଇନଜୀବୀ ଗୌରବ ଅଗ୍ରୱାଲଙ୍କୁ ଆମିକସ୍ କ୍ୟୁରି ଭାବେ ନିଯୁକ୍ତ କଲେ ସୁପ୍ରିମକୋର୍ଟ। ନେତାଜୀ ଜୟନ୍ତୀକୁ ଜାତୀୟ ଛୁଟି ଘୋଷଣା ପାଇଁ ଦାଏର ହୋଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ, ଏହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିର ବିଷୟ। ସୋମବାର ଦିଲ୍ଲୀ ନଗର ନିଗମ ନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲର ଥିଲା ଅନ୍ତିମ ଦିବସ। ଭାଜପା ପକ୍ଷରୁ ସମସ୍ତ ପ୍ରାର୍ଥୀଙ୍କ ନାମ ତାଲିକା ଘୋଷଣା। କଂଗ୍ରେସ ପ୍ରଥମ ପର୍ଯ୍ୟାୟରେ 250 ଜଣ ଆଶାୟୀଙ୍କ ନାମ ଉପରେ ଲଗାଇଲା ମୋହର। ସଂକ୍ଷେପରେ ରାଜ୍ୟ ଖବର। ସୁପ୍ରିମକୋର୍ଟରେ ଚିଟଫଣ୍ଡ ମାମଲା। ଓଡ଼ିଶାରେ ଚିଟଫଣ୍ଡ ଠକେଇରେ ପ୍ରଭାବିତ ହୋଇଛନ୍ତି 20 ଲକ୍ଷ ଲୋକ। ଓଡ଼ିଶାରୁ ଠକେଇ ହୋଇଛି 50,000 କୋଟି ଟଙ୍କା। ନିବେଶକଙ୍କ ଅର୍ଥ ଫେରସ୍ତ ପାଇଁ ଜବାବ ତଲବ କଲେ ଅଦାଲତ। ପଦକ୍ଷେପ ସମ୍ପର୍କରେ ରାଜ୍ୟ ସରକାର ଓ ସିବିଆଇ ସୁପ୍ରିମକୋର୍ଟକୁ ଜଣାଇବେ। ନଭେମ୍ବର 25 ସୁଦ୍ଧା କାଉଣ୍ଟର ଆଫିଡେଭିଟ୍ ଦାଖଲ। ଆରଡବ୍ଲ୍ୟୁଏସ୍ଏସ୍ ର ସହକାରୀ ନିର୍ବାହୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡା ଭିଜିଲାନ୍ସ ଜାଲରେ। ଘରୁ ବାହାରିଲା ଲକ୍ଷାଧିକ ଟଙ୍କାର ଘଣ୍ଟା। ଭୁବନେଶ୍ୱରରେ 3 ମହଲା ବିଶିଷ୍ଟ ଘର, 8ଟି ସ୍ଥାନରେ ଏକ ସଙ୍ଗେ ଚଢ଼ାଉ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀଙ୍କ ନାମ ଘୋଷଣା। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ କନ୍ୟା ବର୍ଷା ସିଂ ବରିହାଙ୍କ ନାମ ଘୋଷଣା କଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ମହିଳା ସଶକ୍ତିକରଣକୁ ଦେବି ଗୁରୁତ୍ୱ, କହିଲେ ବର୍ଷା ସିଂ। ବିଶାଳ ଶୋଭାଯାତ୍ରାରେ ଯାଇ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଫେରିଲେ ପଦ୍ମପୁର ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ। ଚାଷୀଙ୍କ ସମସ୍ୟା ସରକାର ବୁଝିନଥିବାରୁ କଲେନି ନାମାଙ୍କନ ପତ୍ର ଦାଖଲ। ବିଜେପି କ୍ଷେତ୍ରୀୟ ସଭାପତି ସୁନୀଲ ବଂଶଲ କଲେ ବୈଠକ। ସାଂସଦ ସୁରେଶ ପୂଜାରୀ ଓ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଉପସ୍ଥିତ। ରାଉରକେଲାରେ ଝିରିପାଣି ଗାଁ ଜମିଜମା ବିବାଦରୁ ଗୁଳିକାଣ୍ଡ ଘଟଣା। ଗୁଳିମାଡ଼ କରିଥିବା ଯୁବକକୁ ବିଳମ୍ବିତ ରାତ୍ରରେ ପୋଲିସର ଏନକାଉଣ୍ଟର। ଯୁବକ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଏଏସ୍ଓ ମାମଲାର ଅନ୍ତ। ଏଏସ୍ଓ ପରୀକ୍ଷା ଫଳାଫଳ ବିଭ୍ରାଟ ଅଭିଯୋଗ ନେଇ ମାମଲା ପ୍ରସଙ୍ଗ। ଆବେଦନକୁ ଅଗ୍ରାହ୍ୟ କଲେ ହାଇକୋର୍ଟ। 2016 ପଲିସି ଅନୁସାରେ ଫଳ ପ୍ରକାଶ ପାଇଁ ନିର୍ଦ୍ଦେଶ। ପ୍ରତ୍ୟେକ ମନୁଷ୍ୟ ଜୀବନ ମୂଲ୍ୟବାନ। ସଡ଼କ ସୁରକ୍ଷା ସହ ଜୀବନ ରକ୍ଷା ପାଇଁ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି ବୋଲି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ପ୍ରକାଶ କରିଛନ୍ତି। ସଦ୍ଭାବନା ସଭାଗୃହ ପରିସରରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପକ୍ଷରୁ ପୋଲିସ ଓ ପରିବହନ ଅଧିକାରୀମାନଙ୍କର 2 ଦିନିଆ ରାଜ୍ୟସ୍ତରୀୟ ଦୁର୍ଘଟଣା ଅନୁସନ୍ଧାନ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦାନ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଦୁର୍ଘଟଣା ପାଇଁ ବୈଷୟିକ ତ୍ରୁଟି ଓ ମନୁଷ୍ୟକୃତ ତ୍ରୁଟି ଦାୟୀ ବୋଲି ପ୍ରକାଶ କରିବା ସହ କହିଥିଲେ ଯେ ରାସ୍ତା ନିର୍ମାଣ ସମୟରେ ବୈଷୟିକ ତ୍ରୁଟିକୁ ସଂଶୋଧନ କରାଯାଇପାରେ, ମାତ୍ର ମାଦକ ଦ୍ରବ୍ୟ ସେବନ କରି ଗାଡ଼ି ଚଳାଇବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ବ୍ୟବହାର କରିବା, ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାର ନ କରିବା, ଭୁଲ ରୁଟରେ ଗାଡ଼ି ଚାଳନା, ଓଭରଲୋଡିଂ କରି ଗାଡ଼ି ନେବା ଆଣିବା କରିବା ଫଳରେ ହେଉଥିବା ଦୁର୍ଘଟଣା ପାଇଁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଜନସଚେତନତା ଆବଶ୍ୟକ। ଦୁର୍ଘଟଣାର କାରଣ ଓ ନିରାକରଣ ଦିଗରେ ପ୍ରଶିକ୍ଷଣ ଶିବିର ବେଶ୍ ଉପାଦେୟ ହୋଇପାରିବ ବୋଲି ଶ୍ରୀ ସାହୁ ମତ ପ୍ରକାଶ କରିଥିଲେ। ପରିବହନ ବିଭାଗର ଯୁଗ୍ମ ସଚିବ ସଞ୍ଜୟ କୁମାର ବିଶ୍ୱାଳ କହିଥିଲେ ଯେ ଉନ୍ନତମାନର ରାସ୍ତା ନିର୍ମାଣ ସହ ଦୁର୍ଘଟଣାକୁ ଏବେ ବୈଜ୍ଞାନିକ ଓ ବୈଷୟିକ ଭାବେ ଅନୁସନ୍ଧାନ କରାଯାଉଛି। ଉଦ୍ଧାରକର୍ତ୍ତାଙ୍କୁ ଆର୍ଥିକ ପ୍ରୋତ୍ସାହନ ସହ ଦୁର୍ଘଟଣା ପରେ ଯଥାଶୀଘ୍ର ଚିକିତ୍ସା ପାଇଁ ନାଗରିକମାନଙ୍କୁ ସଚେତନ କରାଯାଉଛି। ଅତିରିକ୍ତ ଏସ୍ପି ପ୍ରଫୁଲ୍ଲ ଚନ୍ଦ୍ର ବଡ଼ଜେନା କହିଥିଲେ ଯେ ବର୍ତ୍ତମାନ ସମୟରେ ରାସ୍ତା ନିର୍ମାଣରେ ବୈଷୟିକ ଓ ବୈଜ୍ଞାନିକ ପଦ୍ଧତି ଯୋଗୁଁ ଦୁର୍ଘଟଣାକୁ ହ୍ରାସ କରାଯାଉଥିଲେ ମଧ୍ୟ ମାନବକୃତ ତ୍ରୁଟିର ସୁଧାର ପାଇଁ ବ୍ୟାପକ ସଚେତନତା ଜରୁରୀ। ଅନ୍ୟମାନଙ୍କ ମଧ୍ୟରେ ଟ୍ରାଫିକ ଡିଏସପି ମନୋବ୍ରତା ଶତପଥୀ, ଆରଟିଓ ରବୀନ ପଟ୍ଟନାୟକ ସଡ଼କ ସୁରକ୍ଷା ଓ ଦୁର୍ଘଟଣା ରୋକିବା ଦିଗରେ ଅନେକ ପଦକ୍ଷେପ ନିଆଯାଉଛି ବୋଲି ପ୍ରକାଶ କରିଥିଲେ। ବିଷୟ ବିଶାରଦ ଭାବେ ଗୁଜୁରାଟର ଜିଗର ସୋନି ଓ ମହାରାଷ୍ଟ୍ରର ରବିଶଙ୍କର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏମଭିଆଇ ବାମଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଗୋଟେ ଯଦି ସଡ଼କ ଦୁର୍ଘଟଣା ହେଉଛି, ତାର ବିଭିନ୍ନ କାରଣ ରହୁଛି। ରୋଡ଼ ଇଞ୍ଜିନିୟରିଂ ଡିଫେକ୍ଟସ୍ ହେଇପାରେ କି ଡ୍ରାଇଭର ଗୋଟେ ଆଡେଡ଼ ଫଲ୍ଟ ହେଇପାରେ, ଯେଉଁଟାକି ଆମର ଜାଣିଛନ୍ତି ଡ୍ରଙ୍କନ୍ ଡ୍ରାଇଭିଂ ବି ଗୋଟେ କାରଣ ହେଇପାରେ, ଆଉ ତାପରେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ହେଇପାରେ। ତ ଏ ଗୁଡ଼ିଏ କାରଣକୁ ନେଇକି ଗୋଟେ ଦୁର୍ଘଟଣାଟି ହୁଏ। ତା ଦେହରେ ଖାଲି ଆମେ କହିବୁ ଯେ ଗୋଟେ ଦୁର୍ଘଟଣା ହେଲେ ଖାଲି ଗୋଟେ ଡ୍ରାଇଭର ହିଁ ଫଲ୍ଟ, ସେଟା ସତ କି ଯୁକ୍ତିଯୁକ୍ତ ନୁହେଁ। ହେଇପାରେ କିଛି କେସେସ୍ରେ ଡ୍ରାଇଭର ଫଲ୍ଟ ହେଇପାରେ, ଆମେ ମନା କରୁନୁ ଯେ ଡ୍ରାଇଭର ଫଲ୍ଟ ନୁହେଁ। ତ ଗୋଟେ କେସ୍ରେ ଡ୍ରାଇଭର ଫଲ୍ଟ ବି ହେଇପାରେ। କିନ୍ତୁ ଯେତେବେଳେ ଆମର ଯେଉଁ ଆକ୍ସିଡେଣ୍ଟ ଆନାଲିସିସ୍ କେସ୍କୁ ସବୁ ଦେଖାହେଲା, ତାକୁ ତର୍ଜମା କରାହେଲା, ତା ଦେହରେ ମ୍ୟାକ୍ସିମମ୍ କେସ୍ରେ ଯେଉଁ ଆମର ଯେଉଁ ଇନଭେଷ୍ଟିଗେଟିଂ ଅଫିସର୍ସ ମାନେ ଅଛନ୍ତି, ପରିବହନ ବିଭାଗରୁ ହୁଅନ୍ତୁ କି ପୋଲିସ ବିଭାଗରୁ ହୁଅନ୍ତୁ, ତା ଦେହରେ ଗୋଟେ ରାସ୍ ନେଗ୍ଲିଜେନ୍ସ ଡ୍ରାଇଭିଂ ଫ୍ୟାକ୍ଟରଟା ଦେଖାହେଲା। ତ ତା ଦେହରେ ଦୁଇଟା ସେକ୍ସନ୍ ଲଗା ହେଲା। ତ ତାକୁ ନେଇକି ଆମ ପରିବହନ କମିଶନର ଚିନ୍ତା କଲେ ଯେ ଗୋଟେ ସାଇଣ୍ଟିଫିକ୍ ଆନାଲିସିସ୍ ହେବା ଦରକାର ଯେକୌଣସି ଗୋଟେ ଦୁର୍ଘଟଣାର। ତ ତା ଲାଗି ତାଲିମ ଶିବିର ଆୟୋଜନ କରିବା ଲାଗି ଏଇଟା ପରିବହନ ବିଭାଗ ତରଫରୁ ନିଷ୍ପତ୍ତି ନିଆହେଲା। ଇଏ ତାଲିମ ଶିବିରରେ ଆମେ ଚେଷ୍ଟା କରୁଛୁ ଯେ ଯେତେ ବି ସବୁ ରୋଡ଼ ସାଇଡ଼୍ ଥାନା ମାନେ ଅଛନ୍ତି, ବେଶୀ ମୁଖ୍ୟତଃ ରୋଡ଼ ସାଇଡ଼୍ ଥାନା, ତା ଦେହରେ ଯିଏ ସବୁ ସବ୍ ଇନ୍ସପେକ୍ଟର୍ସ, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର୍ସ କି ଆଇଆଇସି ବି ହୁଅନ୍ତୁ, ଯିଏକି ଦୁର୍ଘଟଣା ସ୍ଥଳରେ ଯାଇକି ଦୁର୍ଘଟଣାକୁ ତଦାରଖ କରୁଛନ୍ତି, ଇନଭେଷ୍ଟିଗେଟ୍ କରୁଛନ୍ତି, ସେଟା ସେମାନେ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ରେ କରନ୍ତୁ। ଆମ ଏ ଜେପିଆର୍ଆଇ ଯେଉଁ ସଂସ୍ଥା ଅଛି, ଯିଏକି ଏ ତାଲିମ ଶିବିରକୁ ଆମ ନଲେଜ ପାର୍ଟନର୍ସ ଅଛନ୍ତି, ସେମାନେ ଗୋଟେ ଦକ୍ଷ ପ୍ରାପ୍ତ ତାଲିମ ଶିବିର ସଂସ୍ଥା। ତ ତାଙ୍କୁ ଆମେ ଇନଭାଇଟ୍ କରୁଛୁ। ତ ସେମାନେ ଆସିକି 2 ଦିନିଆ ପ୍ରୋଗ୍ରାମ୍ ରଖିବେ। ପ୍ରଥମ ଦିନରେ ଥିଓରିଟିକାଲ ଆଉ ଦ୍ୱିତୀୟ ଦିନରେ ପ୍ରାକ୍ଟିକାଲ। ଆକ୍ସିଡେଣ୍ଟ ସିନ୍ ଗୋଟେ କ୍ରିଏଟ୍ କରାହେବ। ଆପଣ ବି ଯାଇକି, ମୁଁ ନିମନ୍ତ୍ରଣ କରିବି, ଆପଣ ଯାଇକି ଦେଖନ୍ତୁ। ଆମର ତାଳବଣିଆ ପଡ଼ିଆରେ ଯେଉଁଠିକି ଆମର ଟେଷ୍ଟ ନିଆହେଉଛି, ସେଇଠି ଗୋଟେ ଆକ୍ସିଡେଣ୍ଟ ସିନ୍ କ୍ରିଏଟ୍ କରାହେଇଛି। ତ ସେ ଆକ୍ସିଡେଣ୍ଟ ସିନ୍ରେ କ'ଣ କ'ଣ ଦେଖିବା କଥା, ସେଟାକୁ ସେମାନେ ପୁରା ଡିଟେଲରେ ବୁଝିବେ।
ଇରିସ୍ ଲାଇଫ ସାଇନ୍ସେସ୍ ଲିମିଟେଡ ଓ ଶ୍ରୀ ଜଗନ୍ନାଥ ହାର୍ଟ ଫାଉଣ୍ଡେସନର ମିଳିତ ଉଦ୍ୟମରେ ବିଶ୍ୱ ମଧୁମେହ ଦିବସ ଉପଲକ୍ଷେ ଡାକ୍ତର ଅଶୋକ କୁମାର ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ସିଂହଦ୍ୱାରଠାରୁ ବାହାରି ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଗୁଣ୍ଡିଚା ମନ୍ଦିର ନିକଟରେ ଏକ ସଭାର ଆୟୋଜନ କରାଯାଇ ଡାକ୍ତର ଗୋପାଳ ପତି, ଡାକ୍ତର ଗିରୀଶ ବେହେରା, ଡାକ୍ତର ଶାନ୍ତନୁ ଜେନା, ହାବିଲଦାର ଓ କନଷ୍ଟେବଳ ସଂଘର ସଭାପତି ପ୍ରସନ୍ନ ଆଚାର୍ଯ୍ୟ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦାନ କରି ମଧୁମେହ ଜନିତ ରୋଗର ଭୟାବହତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ରୋଗରୁ ମଣିଷ ନିଜକୁ କିଭଳି ସୁରକ୍ଷିତ ରଖିବ, ସେ ଦିଗରେ ବିଭିନ୍ନ ଉପଦେଶ ପ୍ରଦାନ କରିଥିଲେ। ଶକ୍ତି ନାୟକ, ହରେଶ ମିଶ୍ର, ସମରେନ୍ଦୁ ମହାନ୍ତି ଓ କାବା ମହାପାତ୍ର ପ୍ରମୁଖ ସମାଜସେବୀମାନେ ଉପସ୍ଥିତ ଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ କେତେକ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା।
ଡାଇବେଟିକ୍ର ସଂଜ୍ଞା ତ ବହୁତ ଅଛି। ଡାଇବେଟିକ୍ ମାନେ ଡାଏ ଇନ୍ ବିଟ୍, ପ୍ରତି ମୁହୂର୍ତ୍ତରେ ଆପଣ ମରିବେ ଯଦି ଆପଣଙ୍କୁ ଏ ରୋଗ ଗ୍ରାସ କଲା। ବଟ୍ ୟାଠୁ ଦୂରେଇ ରହିବା ପାଇଁ ବହୁତ ଉପାୟ ଅଛି, ସହଜ ଉପାୟ। କିନ୍ତୁ ଲୋକ ସେ ସହଜ ଉପାୟଟାକୁ କେବେ ଆପଣାନ୍ତିନି। ସବୁବେଳେ ସେଇ ମେଡ଼ିସିନ ଉପରେ ଡିପେଣ୍ଡ କରନ୍ତି। ଡକ୍ଟର ପାଖକୁ ଯିବେ, ଦେଖେଇବେ, କିନ୍ତୁ ଡକ୍ଟରଙ୍କ ପରାମର୍ଶ କେବେ ବି ସେମାନେ ଫଲୋ କରନ୍ତି ନାହିଁ। ଆପଣମାନେ ଜାଣିଥିବେ, 75 ଭାଗ, 100ରୁ 75 ଭାଗ ଲୋକ ଯେଉଁମାନେ କି ଡାଇବେଟିକ୍ ରୋଗୀ ଅଛନ୍ତି, ସେମାନେ ଡକ୍ଟରଙ୍କ ପରାମର୍ଶରେ ଚାଲନ୍ତି ନାହିଁ। ସେମାନେ ଡକ୍ଟରକୁ ଦେଖେଇଦେବେ, ଡକ୍ଟର ଗୋଟେ କଥା କହିବେ, ସେମାନେ ଆଉ ଗୋଟେ ଉପାୟରେ ଚାଲିବେ। ଡକ୍ଟର କହିବେ ଥର ଥର କରି ଆପଣ ଖାଆନ୍ତୁ, ଏକାବେଳେ ଅଧିକ ଖାଆନ୍ତୁନି। କିନ୍ତୁ ସେମାନେ ଏକାବେଳେ ଗୋଟିଏ ଥର ବହୁତ ଖାଇବେ, ମିଠା ଅଧିକ ଖାଇବେ, ମେଡ଼ିସିନ ଖାଇବେନି, କହିବେ ଡକ୍ଟର ଖରାପ। ଏଠି ଡକ୍ଟରଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ବଟ୍ ଏଇ ରୋଗ ପାଇଁ ହେଲା ମୁଖ୍ୟ ହେଲା ଆପଣଙ୍କର ବ୍ୟାୟାମ। ସକାଳୁ ଉଠିକିରି ଆପଣ ଯଦି ବ୍ୟାୟାମ କରୁଥିବେ, ଚାଲୁଥିବେ, ଝାଳ ଆପଣଙ୍କ ଦେହରୁ ବହୁଥିବ, ସହଜରେ ଏ ରୋଗ ଛୁଇଁବ ନାହିଁ ଆପଣଙ୍କୁ। ଆଉ ମିଠା କଥା ରହିଲା, ମିଠା ଠାରୁ ତ ମଧ୍ୟ ଆମେ ଦୂରେଇ ରହିବେ। ଯେତିକି ଦରକାର ସେତିକି ଖାଇବେ, ଅଧିକ ମିଠା ଖାଇବେ ନାହିଁ। ଆଉ ବ୍ୟାୟାମ ବିନା ଏଇ ରୋଗକୁ ହରାଇବା ବହୁତ କଷ୍ଟ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ଲୋକମାନଙ୍କ ଧର୍ମୀୟ ଭାବନା ଉପରେ ହେତୁବାଦୀମାନେ କୁଠାରଘାତ କରିଛନ୍ତି। ତ୍ରେତୟା ଯୁଗର ଭଗବାନ ଶ୍ରୀ ରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଚରିତ୍ର ସଂହାର ଭକ୍ତମାନଙ୍କ ଭାବନାରେ ଆଞ୍ଚ ଆଣିଛି। ସେହିଭଳି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ମଧ୍ୟ ହେତୁବାଦୀମାନେ ଔଦ୍ଧତ୍ୟର ସୀମା ଟପି ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଥିବାରୁ ସେମାନଙ୍କ ଉପରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ସେବାୟତଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନମାନେ ଦାବି କରିଛନ୍ତି। ଗତ ରାହୁଗ୍ରସ୍ତ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଦିନ କେତେକ ବ୍ୟକ୍ତି ଶହ ଶହ ବର୍ଷର ଚିରାଚରିତ ପ୍ରଥା ଓ ପରମ୍ପରାକୁ ବିରୋଧ କରି କୋଟି କୋଟି ହିନ୍ଦୁଙ୍କ ଧାର୍ମିକ ଭାବନା ଓ ବିଶ୍ୱାସ ଉପରେ କୁଠାରଘାତ କରିଥିଲେ। ହେତୁବାଦୀମାନେ ମହାପ୍ରଭୁଙ୍କୁ ଭାତ ଓ ଚିକେନ ଭୋଗ ଲଗାଇବା ପାଇଁ ମନ୍ତବ୍ୟ ଦେଇଥିଲେ। ତେଣୁ କୋଟି କୋଟି ହିନ୍ଦୁଙ୍କର ବିଶ୍ୱାସ ଓ ଆସ୍ଥାକୁ ବିରୋଧ କରିବାର ଅଧିକାର ହେତୁବାଦୀମାନଙ୍କର ନାହିଁ ବୋଲି ଶ୍ରୀମନ୍ଦିର ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟ୍ଟଯୋଶୀ ମହାପାତ୍ର ମନ୍ତବ୍ୟ ଦେବା ସହିତ ହେତୁବାଦୀମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲେ। ଏବେ ଏହା ଏକ ବିବାଦରେ ପରିଣତ ହେଲାଣି। ସୋମବାର ଦିନ ଶ୍ରୀମନ୍ଦିର ସମ୍ମୁଖରେ ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ହେତୁବାଦୀମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ମହାସଂଘର ସଭାପତି କାମେଶ୍ୱର ତ୍ରିପାଠୀ ଓ ସମ୍ପାଦକ ଜ୍ୟୋତିଶଙ୍କର ଖୁଣ୍ଟିଆଙ୍କ ନେତୃତ୍ୱରେ ସଂଘର ପ୍ରତିନିଧିମାନେ ପ୍ଲାକାର୍ଡ ଧରି ପଦଯାତ୍ରା କରିଥିଲେ। ଜଗନ୍ନାଥଙ୍କ ରାଜ୍ୟରେ ଜଗନ୍ନାଥଙ୍କ ଅପମାନ ସହିବୁ ନାହିଁ, ଦେଶ ପାଇଁ ବିପଦ ଆତଙ୍କବାଦୀ, ଧର୍ମ ପାଇଁ ବିପଦ ହେତୁବାଦୀ ବୋଲି ସେମାନେ ସ୍ଲୋଗାନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ପ୍ରଶାସକଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ କରାଯାଇ ହେତୁବାଦୀମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯିବା ସହିତ ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ସେହିଭଳି ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ଅଧ୍ୟକ୍ଷ ପ୍ରିୟପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀମାନଙ୍କ ଆଚରଣ ଲୋକମାନଙ୍କ ଧାର୍ମିକ ମନୋଭାବକୁ କ୍ଷୁଣ୍ଣ କରିଛି ବୋଲି ସ୍ମାରକପତ୍ରରେ ଉଲ୍ଲେଖ କରାଯିବା ସହିତ ହେତୁବାଦୀମାନଙ୍କର ଏଭଳି କାର୍ଯ୍ୟ ହିନ୍ଦୁ ଧର୍ମ ପ୍ରତି ବିପଦ ଓ ସମାଜରେ କୁପ୍ରଭାବ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଭାରତୀୟ ସମ୍ବିଧାନର ଧାରା 11 ବି ଅନୁସାରେ କୌଣସି ବ୍ୟକ୍ତି କାହାର ଧାର୍ମିକ ଭାବନା ପ୍ରତି କୌଣସି ଆଘାତ କରିପାରିବେ ନାହିଁ ବୋଲି କଠୋର ଶାସନ ବ୍ୟବସ୍ଥା ଲାଗୁ କରାଯାଇ ସ୍ୱତନ୍ତ୍ର ଦଣ୍ଡ ଦିଆଯିବା ପାଇଁ ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି।
ଭାରତୀୟ ସମ୍ବିଧାନରେ ଯେଉଁ ନିୟମ ରହିଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେବା ଏବଂ ଧର୍ମୀୟ ଭାବନାକୁ ମଧ୍ୟ ସମ୍ମାନ ଦେବା। ସମ୍ବିଧାନର 51 ଧାରାରେ ଅନ୍ତର୍ଗତ ଯେତିକି ରୁଲ୍ ଏବଂ ରେଗୁଲେସନ୍ ରହିଛି, ସମ୍ବିଧାନ ଅନୁସାରେ ଆମେ ଯଦି ସମସ୍ତ ଧର୍ମୀୟ ଭାବନାକୁ ସମ୍ମାନ ଦେବା, ସମ୍ବିଧାନର ସମସ୍ତ ନିୟମକୁ ସମ୍ମାନ ଦେବା ଏବଂ ସମ୍ବିଧାନର ବିଚାରଧାରାକୁ ମଧ୍ୟ ଆମେ ମାନିବା ଏବଂ କାହାର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବାର ଅଧିକାର କାହାରି ନାହିଁ। ତେଣୁ ଏହି ଆଧାରରେ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀଙ୍କର ଯେଉଁ ଅବିଶ୍ୱାସନୀୟ ଏବଂ ଅମାନବିକତାର ଯେଉଁ ପରିଚୟ ସେମାନେ ଦେଇଛନ୍ତି, ଏଇଟା ନିହାତି ଭାବରେ ନିନ୍ଦନୀୟ। ଏବଂ ସର୍ବୋପରି କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ନାଥ ଯିଏ ଜଗନ୍ନାଥ, ତାଙ୍କ ମହାପ୍ରସାଦ ସହିତ ଚିକେନ୍ ଖାଇବା, ଏ ପ୍ରକାର ଯେଉଁ ଅରୁଚିକର ମନ୍ତବ୍ୟ ଏବଂ ବିଚାରହୀନ ବିବେକହୀନ ମନ୍ତବ୍ୟ, ଏହା ନିଶ୍ଚିତ ଭାବରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ ଯେ ସମ୍ବିଧାନର ନିୟମ ଅନୁଯାୟୀ ଯଦି ଜଣେ କୌଣସି ପ୍ରକାରରେ କାହାର ଧାର୍ମିକ ଭାବନା ପ୍ରତି କୁଠାରଘାତ କରେ, ଧାର୍ମିକ ଭାବନା ପ୍ରତି ଅରୁଚିକର ମନ୍ତବ୍ୟ ରଖେ, ସମ୍ବିଧାନରେ ମଧ୍ୟ ନିୟମ ରହିଛି, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଆମର ଦାବି ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ ଗୋଟେ ଏପରି ଆଇନ ଖସଡ଼ା ତିଆରି କରାଯାଉ, ଯେଉଁପରି ଭାବରେ ଆଗାମୀ ଦିନରେ କାହାର ଧର୍ମୀୟ ଭାବନା ପ୍ରତି କେହି କୁଠାରଘାତ କରିବେନି। ଆଜି ଆଜ୍ଞା ମହାପ୍ରସାଦରେ ଚିକେନ୍ ଖାଇବୁ, କାଲି ରଥଯାତ୍ରା ବନ୍ଦ କରିବୁ, କାଲି ତୁମେ ଶ୍ରୀକୃଷ୍ଣ ଲୀଳା କରନି, କାଲି କୌଣସି ଧାର୍ମିକ ଶୋଭାଯାତ୍ରା କରନି, ଏ ପ୍ରକାର କଦର୍ଯ୍ୟ ପରିସ୍ଥିତି ଆଗକୁ ସୃଷ୍ଟି ନ ହେଉ, କାହାର ବିଚାରଧାରାରେ କ୍ଷୁଣ୍ଣତା ନ ଆସୁ।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ପବିତ୍ର ଶିଶୁ ଦିବସ ଅବସରରେ ଡିଏଭି ପବ୍ଲିକ ସ୍କୁଲର 22ତମ ବାର୍ଷିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ 500 ଛାତ୍ରଛାତ୍ରୀ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଭଗବାନ ଜୟସିଂ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଅନ୍ୟତମ ଅତିଥି ଭାବେ ପରିଚାଳନା କମିଟିର ସଦସ୍ୟ ଗୌରହରି ପ୍ରଧାନ, ଶ୍ରୀମତୀ ଆଲ୍ଲାଉଦ୍ଦିନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କର ଉନ୍ନତି କାମନା କରିଥିଲେ। ପ୍ରଦର୍ଶନୀର ନିରୀକ୍ଷକ ଭାବେ ଜଳନ୍ଧର ସାହୁ, ଜନ୍ମଜୟ ମିଶ୍ର, ବି.ସି. ମହାନ୍ତି, ବିଜୟିନୀ ଦାସ ଛାତ୍ରଛାତ୍ରୀମାନଙ୍କ ସୃଜନଶୀଳତା ତଥା ପରାକାଷ୍ଠାର ମୂଲ୍ୟାଙ୍କନ କରିଥିଲେ। ଶୈକ୍ଷିକ ପ୍ରଦର୍ଶନୀ ସହିତ ପୁରୀ ସଂସ୍କୃତିର ନାଗାମେଢ, ପରଶୁରାମ ଓ ଖଣ୍ଡା ଚାଳନା ସହିତ ଗ୍ରାମ ସଂସ୍କୃତିରେ ଥିବା ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମ ଚରିତ୍ରମାନ ଛାତ୍ରଛାତ୍ରୀମାନେ ପ୍ରଦର୍ଶନ କରିଥିଲେ। ଏତଦ୍ ବ୍ୟତୀତ କାରୁକଳା ଓ ବୋଇତ ବନ୍ଦାଣ ଆଦିର ନିଚ୍ଛକ ପ୍ରତିଛବି ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସଙ୍ଗୀତା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ପାଳିତ ହୋଇଛି। ଆୟୋଜିତ ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନନ୍ଦ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଆଚାର୍ଯ୍ୟ ରତ୍ନାକର ମହାପାତ୍ର, ଯୋଗଦାନ କରିଥିଲେ। ପ୍ରାରମ୍ଭରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାମୂହିକ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ଚାଚା ନେହେରୁଙ୍କ ଜୀବନାଦର୍ଶ ଉପରେ ସେମାନଙ୍କ ବକ୍ତବ୍ୟ ରଖିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ନନ୍ଦ ଭାଷଣ ପ୍ରସଙ୍ଗରେ କୁନି କୁନି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଜାତୀୟତା ଭାବକୁ ଜାଗ୍ରତ କରାଇଥିଲେ। ଏହି ଅବସରରେ ଛାତ୍ର ଶ୍ୟାମସୁନ୍ଦର ମିଶ୍ର ଚାଚା ନେହେରୁଙ୍କ ବେଶ ପରିଧାନ ପୂର୍ବକ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ସହପାଠୀମାନଙ୍କୁ ସୂଚାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ପଣ୍ଡିତ ନେହେରୁଙ୍କ ମହନୀୟ ସ୍ମୃତି ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଛୋଟ ଛୋଟ ପିଲାମାନଙ୍କ ଅତି ପ୍ରିୟ ଚାଚା ନେହେରୁଙ୍କ ଜନ୍ମଦିବସ ଉପଲକ୍ଷେ ବିଭିନ୍ନ ବିଦ୍ୟାଳୟରେ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଗବତୀ ବିଦ୍ୟାନିକେତନ ଓ ଶିକ୍ଷାଶ୍ରୀ ଶିଶୁ ପାଠାଗାର ପକ୍ଷରୁ ବିଦ୍ୟାଳୟ ପରିସରରେ ଶିଶୁମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଏକ ପୁସ୍ତକ ପ୍ରଦର୍ଶନୀ ବହିମେଳା ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଭାଷାବିତ୍ ଡକ୍ଟର ହରପ୍ରସାଦ ମିଶ୍ର ଏହି ପୁସ୍ତକ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ସାହିତ୍ୟିକ କୈଳାସ ରାୟ, ପ୍ରଭାତ ଚନ୍ଦ୍ର ରଥ ପ୍ରମୁଖ ଅତିଥି ରୂପେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ପାଠାଗାରର ପ୍ରତିଷ୍ଠାତା ରମେଶ ଚନ୍ଦ୍ର ଦାସ, ବିଦ୍ୟାଳୟର ସମ୍ପାଦକ ମହେନ୍ଦ୍ର ବିଶୋଇ, ସହ ସମ୍ପାଦକ ଲକ୍ଷ୍ମୀଧର ମାଝୀ, ପ୍ରଧାନ ଶିକ୍ଷୟିତ୍ରୀ କ୍ରିଷ୍ଣା କୁମାରୀ ଦେଇ, କବିତା ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପିଲାମାନଙ୍କ ପାଇଁ ଉପଯୁକ୍ତ ବୋଧଗମ୍ୟ ଶିଶୁ ସାହିତ୍ୟ ରଚନା ସହିତ ମନଲାଖି ସଚିତ୍ର ପୁସ୍ତକ ପ୍ରକାଶନ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାରର ପୁସ୍ତକ ମେଳାର ଆବଶ୍ୟକତା ରହିଛି, କାରଣ ପିଲାମାନଙ୍କୁ ଦେଶର ସୁନାଗରିକ କରି ଗଢ଼ି ତୋଳିବାରେ ପୁସ୍ତକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ପୁସ୍ତକ ପ୍ରଦର୍ଶନୀରେ ରାଜ୍ୟ ତଥା ରାଜ୍ୟ ବାହାରର ଲବ୍ଧ ପ୍ରତିଷ୍ଠିତ ଲେଖକମାନଙ୍କର ପୁସ୍ତକମାନ ପ୍ରଦର୍ଶିତ ହୋଇଥିଲା। ବିଭିନ୍ନ ବିଦ୍ୟାଳୟର ଶତାଧିକ ବିଦ୍ୟାର୍ଥୀ ଓ ଅଭିଭାବକ ଏହି ପୁସ୍ତକ ପ୍ରଦର୍ଶନୀ ବୁଲି ଦେଖିଥିଲେ। ସେହିଭଳି ବୀର ହରେକୃଷ୍ଣପୁର ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଥିଲା। ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ କାମଦେବ ରାଉତରାୟ ନେହେରୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ଉତ୍ସବକୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରବିନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସ୍କୁଲ କମିଟି ଅଧ୍ୟକ୍ଷ ନବକୁମାର ଜେନା, ଶିକ୍ଷକ ସୁଭାଷ ଚନ୍ଦ୍ର ଜେନା, ପୂର୍ବତନ ଏଏସ୍ଆଇ ସୁରେନ୍ଦ୍ର କର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ନେହେରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭବିଷ୍ୟତରେ ଜଣେ ଜଣେ ଭଲ ମଣିଷ ହେବା ପାଇଁ ଅମୂଲ୍ୟ ଉପଦେଶ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ଭାଷଣ ପ୍ରସଙ୍ଗରେ ନେହେରୁଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମଣିଷ ହେବ, ଦେଶ ଜାତି ପାଇଁ ଆମେ ଲଢ଼ିବୁ, ମାର ଓଠରେ ହସ ଦେଖିବୁ। ମୋ ମା, ମୋ ମା, ମୋ ମା, ଜୀବନ ଦେବୁ।
ଶଙ୍କରାଚାର୍ଯ୍ୟ ରୋଡ ସ୍ଥିତ ବିବେକାନନ୍ଦ ବିଦ୍ୟାମନ୍ଦିର ପରିସରରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପାଳିତ ହୋଇଥିଲା। ବିଦ୍ୟାମନ୍ଦିରର ସଭାପତି ହରେକୃଷ୍ଣ ମହାସୁଆର, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଚାଚା ନେହେରୁଙ୍କ ଜୀବନାଦର୍ଶ ସମ୍ପର୍କରେ ଅତିଥିମାନେ ପିଲାମାନଙ୍କୁ ଅବଗତ କରାଇଥିଲେ। ଶିକ୍ଷୟିତ୍ରୀ ଶିବାନୀ ଭଟ୍ଟାଚାର୍ଯ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 20.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 69 ଭାଗ ଥିବାବେଳେ ଅପରାହ୍ନରେ 52 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।